ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି ସୁଷମା ପ୍ରଧାନ, ବ୍ରହ୍ମଗିରି, ଓଡ଼ିଶାରୁ। ସେ ପ୍ରଶ୍ନ ପଚାରୁଛନ୍ତି କି ଆଧ୍ୟାତ୍ମିକ ଆଉ ଭୌତିକ ଏ କ'ଣ, ଆଉ ଦୁଇଟା ଭିତରେ ଅନ୍ତର କ'ଣ? ଦେଖନ୍ତୁ, ଭୌତିକ ମାନେ ଯେଉଁ ବିନାଶ ଚିଜ, ଯେଉଁ ସବୁଦିନ ନ ରହିବ ଏଠି, ଏକଦିନ ସମାପ୍ତ ହେଇଯିବ, ତାଙ୍କୁ ଭୌତିକ ଚିଜ କୁହାଯାଏ। ଯେମିତି ଆପଣଙ୍କର ରୂପ ଏ ସବୁଦିନ ରହିବନି, କିଛି ଦିନ ପାଇଁ ରୂପଟା ରଙ୍ଗଟା। ଏବେ ଖାଲି କ୍ରିମ୍ ପାଉଡର ଲଗେଇକିରି, ଲିପଷ୍ଟିକ୍ ଲଗେଇକି, ବିଭିନ୍ନ ପ୍ରକାର ଚମକାଇକିରି ଆପଣ ବାହାରୁଛନ୍ତି। ଯେତେବେଳେ 60, 70, 80 ବର୍ଷ ହେବେ, ତାପରେ ସେ ରୂପଟା ଖତମ ହେଇଯିବ। ତ ଯେଉଁ ଶରୀରର ଯେଉଁ ରୂପଟା ଆପଣ, ସିଏ ବିନାଶଶୀଳ। ଏସବୁ ଭୌତିକ ଚିଜ। ଏ ଶରୀରଟା ମଧ୍ୟ ଗୋଟେ ଦିନ ସମାପ୍ତ ହେଇଯିବ, ବୁଢ଼ା ହେଇଯିବ, ତାପରେ ସମାପ୍ତ, ଏ ମଧ୍ୟ ବିନାଶ। ତେଣୁକରି ଇଏ ମଧ୍ୟ ଭୌତିକ। ଯେଉଁ ଆପଣଙ୍କ ପାଖରେ ରିସ୍ତେଦାର ଅଛନ୍ତି, ପୁଅ, ନାତି, ପୁତ୍ର, ମା, ବାପ, ଦାଦା, ଦାଦି, ଯେଉଁ କିଏ ମଧ୍ୟ ଅଛନ୍ତି ଆପଣଙ୍କର, ସମସ୍ତେ ଗୋଟେ ଦିନ ନଷ୍ଟ ହେଇଯିବେ। ଭାଇ ଭଉଣୀ ସବୁ କିଛି, ତମର ନିଜର ପତି ପତ୍ନୀ, ଯାହା କିଛି ରିସ୍ତେଦାର ଅଛି। ତେଣୁକରି ଏମାନେ ସବୁ ହେଲେ ଭୌତିକ। ଭୌତିକ ଚିଜ ମାନେ ଯେଉଁ ଜିନିଷଟା ଏକଦିନ ନଷ୍ଟ ହେଇଯିବ। ଯେଉଁ ଧନ ସମ୍ପତ୍ତି ଆପଣଙ୍କ ପାଖରେ ଅଛି, ସିଏ ମଧ୍ୟ ନଷ୍ଟ ହେଇଯିବ। ଯେଉଁ ପଦବୀ ମାଲି ଆପଣ କଲେକ୍ଟର, ଇଞ୍ଜିନିୟର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯାହା ଡାକ୍ତର, ଇଞ୍ଜିନିୟର, ଯାହା କିଛି ବି ଆପଣ ପଦ ପ୍ରାପ୍ତ କରିଛନ୍ତି, ଏଗୁଡ଼ାକ କିଛି ଦିନ ପାଇଁ ବୋଲିକି। ପ୍ରଧାନମନ୍ତ୍ରୀ ହେଲେ 5 ବର୍ଷ, ରାଷ୍ଟ୍ରପତି ହେଲେ 5 ବର୍ଷ, ୟା ଯାହା 10 ବର୍ଷ, କଲେକ୍ଟର, ଇଞ୍ଜିନିୟର ହେଲେ ତାର ମଧ୍ୟ କିଛି ଗୋଟେ 50-60 ବର୍ଷ ପର୍ଯ୍ୟନ୍ତ ଗୋଟେ ନିୟମ ଅଛି। ତ ଏଗୁଡ଼ାକ ସବୁ ନଷ୍ଟ ହେଇଯିବେ। ତେଣୁକରି ଏ ସବୁ ଯେଉଁ ନଷ୍ଟ ହେଇଯିବା ଜିନିଷକୁ ଭୌତିକ ବୋଲି କହନ୍ତି। ଏଗୁଡ଼ାକ ସବୁଦିନ ରହିବନି, ଆଉ ମଲା ପରେ ତ ଇଏ କିଛି କାମରେ ଆସେନି। ହଁ, ତେଣୁକରି ଏ ଭୌତିକ ଚିଜ ବିନାଶଶୀଳ ବସ୍ତୁ ବୋଲି ଆଉ କହନ୍ତି। ଏ ଶରୀର ଭିତରେ, ଏ ଶରୀରଟା ହେଉଛି ଭୌତିକ, ବିନାଶ, ଲେକିନ ଆ ଭିତରେ ଯେଉଁ ଆତ୍ମା ଅଛି, ସିଏ ହେଲା ଅବିନାଶୀ ଅଧ୍ୟାତ୍ମ ଚିଜ। ତାକୁ କହନ୍ତି ଆତ୍ମା। ଆତ୍ମା ମରେନି। ଏ ଶରୀରଟା ମଲେ ମଧ୍ୟ ଆତ୍ମାଟା ଏ ଶରୀରରୁ ବାହାରିକିରି ଅନ୍ୟ ଶରୀରରେ ଯାଇକରି ପ୍ରବେଶ କରି ଧାରଣ କରେ, ନାଇଁ ତ ଭଗବାନଙ୍କର ଧାମରେ ଯାଇକରି ଭଗବାନଙ୍କର ବୈକୁଣ୍ଠରେ ପହଞ୍ଚେ, ତା କର୍ମ ଅନୁସାରେ ଯେଉଁଠି ଯିବା କଥା ଯାଏ। ତ ଏ ଶରୀର ଭିତରେ ଆତ୍ମା ହେଲା ଆଧ୍ୟାତ୍ମିକ ଜ୍ଞାନୀ, ଅବିନାଶୀ, ସେ ମରେନି। ଆଉ ପରମାତ୍ମା ଅବିନାଶୀ ତଦ୍ବିଧିମ ଯେନମ ସର୍ବମିଦಂ ତତମ, ଯେଉଁ ପରମାତ୍ମା ସର୍ବବ୍ୟାପୀ, ସବୁ ଜାଗାରେ ଯିଏ ବ୍ୟାପ୍ତ ହେଇ ଅଛନ୍ତି, ଯେଉଁ ଭଗବାନ ଯେଉଁ ଅବତାର ନେଇକରି ଆସୁଛନ୍ତି, ରାମ, କୃଷ୍ଣ, ବିଷ୍ଣୁ ରୂପରେ ଯାହା କହ, ସେ ପରମାତ୍ମା ସବୁ ଜାଗା ବ୍ୟାପ୍ତି, ସେ ମଧ୍ୟ ଅବିନାଶୀ, ସେ କେବେ ମରନ୍ତିନି। ଏ ସଂସାର ଯେତେବେଳେ ସୃଷ୍ଟି ହେଇନଥିଲା ଥିଲେ, ଅଛନ୍ତି, ଆଗେ ମଧ୍ୟ ସେ ରହିବେ। ତ ସେ ଭଗବାନ ଅବିନାଶୀ, ଏ ଶରୀର ଭିତରେ ଆତ୍ମା ଅବିନାଶୀ। ଆଉ ଯୋଉ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯୋଉ ଆମେ ସାଧନା କରୁଛନ୍ତି, ସେ ସାଧନାଟା ମଧ୍ୟ ଅବିନାଶୀ, ୟାନି ଆଧ୍ୟାତ୍ମିକ, ସେ ମଧ୍ୟ ନଷ୍ଟ ହୁଏନି। ଯେହେତୁ ଆପଣ ଉଦାହରଣ ଦେବି, କଲେକ୍ଟର କିଏ ଇଞ୍ଜିନିୟର କିଏ ଡାକ୍ତର, ସିଏ ଏକଦିନ କଲେକ୍ଟର ଇଞ୍ଜିନିୟର ପଦରୁ ହଟିଯିବେ। କିନ୍ତୁ ଯିଏ ଭଜନ କରୁଛି, ଭଗବାନଙ୍କର ନାମ ଜପ କରୁଛି, ସ୍ମରଣ କରୁଛି, ତୀର୍ଥ କରୁଛି, ଧାମ କରୁଛି, ଧ୍ୟାନ କରୁଛି, ଜଣେ ଭକ୍ତ ହେଉଛି, ସନ୍ତ ହେଉଛି, ୟା ଭକ୍ତି କରି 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 ଯାଉଛି, ତାର ଏ ଭକ୍ତିଟା କେବେଳେ ନଷ୍ଟ ହୁଏନି। ସେ ଏ ଭକ୍ତିଟା ମଲା ପରେ ମଧ୍ୟ କାମ ଆସେ। ଯେଉଁ ଆପଣ ଭକ୍ତି, ପୂଜା ପାଠ, ଜପ ତପ, ଧର୍ମ କାର୍ଯ୍ୟ ଆଦି କରିଛନ୍ତି, ସେଗୁଡ଼ାକ ସବୁ ମଲା ପରେ ମଧ୍ୟ ଆପଣଙ୍କ ସାଥିରେ ଯିବ ଆଉ ଆପଣଙ୍କୁ କଲ୍ୟାଣ କରିବ। ତେଣୁକରି ଏ ଯେଉଁ ସାଧନା, ଭକ୍ତି, ଭଜନ, ପୂଜା ପାଠ, ଜପ ତପ, ଦାନ ଧର୍ମ, ତୀର୍ଥ ବ୍ରତ, ଏଗୁଡ଼ାକ ମଧ୍ୟ ଅବିନାଶୀ ବୋଲି କହନ୍ତି, ଅଧ୍ୟାତ୍ମ ବୋଲି କହନ୍ତି। ଆପଣ ଦେଖିବେ ରାଷ୍ଟ୍ରପତିରେ ଭୂତପୂର୍ବ ରାଷ୍ଟ୍ରପତି, ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଏମିତି ଦେଖିବେ ଆପଣ, ଭୂତପୂର୍ବ କଲେକ୍ଟର, ଇଞ୍ଜିନିୟର, କିନ୍ତୁ ଭୂତପୂର୍ବ ପ୍ରହ୍ଲାଦ ଭକ୍ତ ଏମିତି ଆପଣ ଦେଖିବେନି। ଭୂତପୂର୍ବ ଧ୍ରୁବ ଭଗତ, ଭୂତପୂର୍ବ ମୀରାବାଇ ଭକ୍ତ, ଭୂତପୂର୍ବ ତୁଳସୀ ଦାସ ଭକ୍ତ ଏମିତି ଆପଣ ଦେଖିବେନି। ଭୂତପୂର୍ବ ଦାସିଆ ବାଉରୀ ଭକ୍ତ ଏମିତି ଆଉ ଦେଖିବେନି। କାହିଁକିନା ଯେଉଁ ଭକ୍ତ ଗୋଟିଏ ଥର ହେଇଗଲା, ସେ ସବୁଦିନ ପାଇଁ ହେଇଗଲା ଆଉ ତାଙ୍କର ମୁକ୍ତି କଲ୍ୟାଣ ହେଇଗଲା। ତେଣୁକରି ଯେଉଁ ସାଧନା କରିବା ବାଲା ଭକ୍ତ, ଯେଉଁ ଭଜନ କରିବା ବାଲା ସନ୍ତ, ସାଧୁ, ମହାତ୍ମା ଯେଉଁ ସାଧନା କରୁଛନ୍ତି, ତାଙ୍କର ସାଧନାଟା ମଧ୍ୟ ଆଧ୍ୟାତ୍ମିକ ଆଉ ଚିରନ୍ତନ ଅବିନାଶୀ। ସେ ଯେଉଁ କରୁଛନ୍ତି, ମଲା ପରେ ମଧ୍ୟ ସେ କାମରେ ଆସିବ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ କଲେକ୍ଟର, ଡାକ୍ତର, ଇଞ୍ଜିନିୟର ଯଦି କୌଣସି ଡାକ୍ତରୀ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସେଗୁଡ଼ାକର କିଛି ନାହିଁ। ମଲେ ଯେତେ ପର୍ଯ୍ୟନ୍ତ ଏ ଶରୀର ଅଛି, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ମିଳିବ, ଆଦର ମିଳିବ, ଖାଇବେ ପିଇବେ, ଭଲ ରହିବେ। କିନ୍ତୁ ମଲା ପରେ ଯାଇକରି କୁକୁର ବିଲେଇ ଯାହା କିଛି ହେବେ ତାଙ୍କ, କି ଗଧା ହେବେ କି ଗାଈ ଭେଁସ କ'ଣ ହେବେ, ମଇଁଷି, କିଛି ତାର ଠିକଣା ନାହିଁ।
କିନ୍ତୁ ଭକ୍ତି ଯେଉଁମାନେ କରୁଛନ୍ତି, ସାଧୁ ସନ୍ଥ ମହାତ୍ମା ଯେଉଁ ଭଜନ, ଆଉ ସଂସାରରେ ମଧ୍ୟ ଯେଉଁମାନେ ଭଗବାନଙ୍କର ଭଜନ, ପୂଜା ପାଠ, ଜପ ତପ କରୁଛନ୍ତି, ଆଉ ତୀର୍ଥ ଭ୍ରମଣ ଆଦି କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ସେମାନେ ସବୁ ମଲା ପରେ ମଧ୍ୟ ଗୁଡ଼ା ସବୁ ତାଙ୍କର କାମରେ ଆସିବ ଆଉ ସେମାନଙ୍କୁ ଭଲ ଜାଗା ମିଳିବ, ଭଲ ଘରେ ଜନ୍ମ ହେବେ, ନାହିଁ ତ ଭଗବାନଙ୍କର ଧାମରେ ଯାଇକରି ପହଞ୍ଚିବେ। ତେଣୁକରି ସଂସାରରେ ଜନ୍ମ ହେବା ପ୍ରତ୍ୟେକ ପ୍ରାଣୀକୁ ମୁଁ ଏ ପ୍ରାର୍ଥନା କରିବି, ପ୍ରତ୍ୟେକ ମନୁଷ୍ୟକୁ, ସମସ୍ତ ପ୍ରାଣୀଙ୍କୁ, ଭୌତିକ ଜିନିଷ ଗୁଡ଼ାକ ଏକଠା କର, ଖାଇବା ପିଇବା ପାଇଁ କପଡ଼ା ଲତା ସବୁ ଜିନିଷ ଦରକାର, ଚେହେରା ମଧ୍ୟ ସୁନ୍ଦର ଦରକାର, ଆଉ ଘର ପରିବାର ସବୁ ଦରକାର, ନହେଲେ ସଂସାର ଚଳିବ କେମିତି? କିନ୍ତୁ ଏଗୁଡ଼ାକ ଗୋଟିଏ ଲିମିଟରେ ଗୋଟେ ସଂଗ୍ରହ କରିବା କଥା। କାହିଁକିନା ଜାଣିନ୍ତି ଏଗୁଡ଼ା ସବୁ ଏକଠା କଲେ ଏଗୁଡ଼ା ସବୁ କିଛି କାମ ଆସିବନି। ଯେତେ ଆବଶ୍ୟକ ସେତେ ଆମକୁ କରିବା କଥା ଜିଇଁବା ପାଇଁ ବୋଲି। ବାକି ଆମର ମଲା ପରେ ଯେଉଁ କାମରେ ଆସିବ, ଭଜନ, ଭକ୍ତି, ପୂଜା ପାଠ, ଦାନ ଧର୍ମ, ଦୟା, ତୀର୍ଥଯାତ୍ରା, ପ୍ରଭୁ ଚିନ୍ତନ, ଏଗୁଡ଼ାକ ଯେଉଁ ସବୁ ବହୁତ କାମରେ ଆସିବ ମଲା ପରେ ମଧ୍ୟ। ତେଣୁକରି ଏ ଯେଉଁ ଭୌତିକ ବସ୍ତୁ ଗୁଡ଼ାକ କମ ସଂଗ୍ରହ କରିକି ଭଗବାନଙ୍କର ଭକ୍ତି ଭଜନକୁ ଜାଦା ଅଧିକ ସଂଗ୍ରହ କଲେ ଆମେ ଏଇଠି ମଧ୍ୟ ସୁଖୀ ହେଇପାରିବା, ମଲା ପରେ ମଧ୍ୟ ଆମେ ସୁଖୀ ହେଇପାରିବା। ତ ସୁଷମାଜୀ, ଆପଣ ବୁଝି ଯାଇଥିବେ କି ଭୌତିକତା, ଭୌତିକ କ'ଣ, ଆଧ୍ୟାତ୍ମିକ କ'ଣ। ତେଣୁକରି ଆପଣଙ୍କୁ କହିବି, ଭୌତିକ ବସ୍ତୁ ମଧ୍ୟ ଆପଣ ସଂଗ୍ରହ କରନ୍ତୁ କିଛି ଲିମିଟରେ, ତା ଆଧ୍ୟାତ୍ମିକ ହେବା ପାଇଁ ଅଧିକ ପ୍ରୟାସ କରନ୍ତୁ। ଶ୍ରୀରାମ।